କଂଗ୍ରେସର ନୂଆ ପିସିସି ସଭାପତି ହେଲା ପରେ ଭକ୍ତଚରଣ ଦାସ କଂଗ୍ରେସ ପୁରା ଫୁଲ୍ ଆକ୍ଟିଭରେ ଅଛି। କାରଣ ଆପଣ ଦେଖନ୍ତୁ, କଂଗ୍ରେସର ବହୁତ ଲଗାତାର ଯୋଉ ଆନ୍ଦୋଳନ କରୁଛି, ନାରୀ ନିର୍ଯାତନା ହଉ କିମ୍ବା ସମ୍ବିଧାନ ବଞ୍ଚାଅ ହଉ, ଏଇ ଯୋଉ ଆନ୍ଦୋଳନ ଚାଲିଛି ପିସିସି ସଭାପତି ନେତୃତ୍ୱରେ ପୁରା ଲଗାତାର ଚାଲିଛି। ଆଉ କଂଗ୍ରେସ ପୁରା ଏବେ ଓଡ଼ିଶାର ଫୁଲ୍ ଦମରେ ମଧ୍ୟ ଯାହାକି ଦେଖାଯାଉଛି ଯେ ବିଜେଡି ଯେତେବେଳେ ରହୁଛି, ବିରୋଧୀ ଦଳର ଆସନ ଯେତେବେଳେ ଅକ୍ତିଆର ଅଛି, କିନ୍ତୁ ବିଜେଡି ଦଳ ସେତେବେଳେ ହେତିକି ପାୱାର ଦେଖେଇ ପାରୁନି ଯେତେବେଳେ କଂଗ୍ରେସ ଥାର୍ଡ ପୋଜିସନ ଥାଇ ମଧ୍ୟ ତାର ଦମ ଜୋରଦାର ଦେଖାଉଛି। ଆଜି ସେଇ ସମ୍ବିଧାନ ବଞ୍ଚା ନେଇ ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ କଂଗ୍ରେସ ଗୋଟେ ଶୁଭ ରାଲି କରିଥିଲେ। ସେ ରାଲିର ମଧ୍ୟ କିଛି ସଂଖ୍ୟାରେ ଅଛନ୍ତି ଆମ କଂଗ୍ରେସ ନେତା ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। ଆଜ୍ଞା ସାର୍, ଆଜି କଂଗ୍ରେସକୁ ଯୋଉ ରାଲି କରୁଛନ୍, ଆଜି କି ରାଲି ସାର୍?
ପ୍ରଦେଶ କଂଗ୍ରେସ ଓଡ଼ିଶା ଦ୍ୱାରା ଆମକୁ ନିର୍ଦ୍ଦେଶ ହେଇଛି ଯେ ଯୋଉ ଭାବରେ ନରେନ୍ଦ୍ର ମୋଦି ସରକାର ଭାରତର ସମ୍ବିଧାନ ହିସାବରେ ଆପଣଙ୍କର ପାର୍ଲାମେଣ୍ଟ ଏବଂ ଶାସନ ପ୍ରଚାଳନ ଚଲବା କଥା, କିନ୍ତୁ ବାସ୍ତବରେ ନରେନ୍ଦ୍ର ମୋଦି ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ମନମୁଖୀ ଭାବରେ, ଅଗଣତାନ୍ତ୍ରିକ ଭାବରେ ଆଇନ ପ୍ରଣୟନ କରି ନିଜ ମନମୁଖୀ ଭାଷାରେ ଶାସନ ଚଲାଉଛନ୍। ଏହା ଭାରତର ଜନତାଙ୍କର, ପବ୍ଲିକଙ୍କର ଇଚ୍ଛା ବିରୁଦ୍ଧରେ। ଏହାକୁ ବିରୋଧ କରି ଆଜି ଆମର ନୂଆପଡ଼ା ବିଧାନସଭା କଂଗ୍ରେସ ତରଫରୁ ଏହି ବିଧାନସଭା ବଚାଓ ର୍ୟାଲି କରାଯାଇଛି। ଏହାଦ୍ୱାରା ସର୍ବସାଧାରଣ ଆମେ ସଚେତନ କରୁଛୁ ଯେ ନରେନ୍ଦ୍ର ମୋଦି ଭଳିଆ ବିଜେପି ସରକାର ସବୁବେଳେ ଲୋକଙ୍କୁ ସୁନ୍ଦର ସୁନ୍ଦର କଥା ଦେଇକରି, ମିଠା ମିଠା କଥା ଦେଇକରି, ଆରେ ଏ ଆଳରେ ସମ୍ବିଧାନକୁ ନୀତି ନିୟମ ପ୍ରଣୟନ କରି ନିଜର ସ୍ୱାର୍ଥ ପାଇଁ ଶାସନ ଗାଦିରେ ଆସୀନ ହେବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ତାକୁ କଂଗ୍ରେସ ପାର୍ଟି ସମ୍ପୂର୍ଣ୍ଣ ବିରୋଧ କରୁଛି ଏବଂ ୟା ନାଁରେ ଆମେ ଗାଁ ଗାଁକେ ବୁଲିକରି ଏବଂ ପ୍ରତ୍ୟେକ ଜାଗାରେ ଜିଲ୍ଲା ସାରା, ଓଡ଼ିଶା ସାରା, ଭାରତ ସାରା ଏ ଆନ୍ଦୋଳନଟା କରାଯିବ।
କଂଗ୍ରେସର ଅଭିଯୋଗ ହେଉଛି ଯେ ସମ୍ବିଧାନ ବିଜେପି ଭାଙ୍ଗୁଛି ବା ସମ୍ବିଧାନ ଯୋଉ ଅଛି ତାଙ୍କୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ତା ବିରୋଧରେ ଏ ରାଲି ଚାଲିଛି। ସାର୍, ଆପଣ ଜାଣିଛନ୍ତି ଯେ ପିସିସି ସଭାପତି ହେଲା ପରେ ଭକ୍ତ କଂଗ୍ରେସ ନା ଫୁଲ୍ ଆକ୍ଟିଭ। ଆପଣ ଦେଖିବେ ଯେତେବେଳେ ବିଜେଡି ଅଛି ସେକେଣ୍ଡ ପୋଜିସନରେ, ଯଦି ଆକ୍ଟିଭ ନାହିଁ, କଂଗ୍ରେସ ତାଠୁ ବେଶୀ ଆକ୍ଟିଭ।
ଦେଖୁନ୍, ଯେବେ ଭକ୍ତ ଦାସ ପିସିସି ବନଲା ପରେ ସେମାନେ ଦେଖିଲେ କେବେ ଯେନ୍ ସରକାର ଆମର ଦେଶରେ ଚଲାଉଛନ୍, ଯେବେ ବାବା ସାହେବ ଆମ୍ବେଦକର କେ ଦିଆଗଲା ତ ସେଟା କହି ଯାଇଥିଲା କି ଯେତେ ଆମର ଦେଶ ଚଲାଉଛନ୍ ସବୁକୁ ଧ୍ୟାନ ରଖିକରି ଆପଣ ସମ୍ବିଧାନ ବନାବେ। ମଗର ଏବେ ଯେନ୍ ସରକାର ଚଲାଉଛେ ସେମାନେ ଚାହୁଁଛନ୍ କି ସମ୍ବିଧାନ କେ ଗୋଟେ ଆଡ଼େ ରଖି ଦଉଛନ୍। ସେ ଚାହୁଁଛନ୍ ଆମର ଏକ ଛତ୍ର ରାଜ ଚଲବାର କଥା, ଆମର ଇଚ୍ଛା ଆମର ମର୍ଜି ଚଲବାର କଥା। ଇଟା ନାଇଁ ଚଲେ। ଭକ୍ତ ଦାସ ପିସିସି ହେଲା ପରେ ସେମାନେ ଚାହୁଁଛନ୍ ଓଡ଼ିଶା ଭିତରେ ବି ସେ କୂଟନୀତି ନାଇଁ ହେବାର କଥା और ଆମେ ବି ସେ ଭକ୍ତ ଦାସ ଆଦେଶ ହିସାବରେ ଏନୁ ଆସିକରି ଏ ସମ୍ବିଧାନ ବଚାଓ ଆନ୍ଦୋଳନ କେ କରୁଛୁ। ନାଇଁ ହେଲେ ସରକାର ନାଇଁ ଶୁଣିଲେ ସାରା ଭାରତରେ ଆମେ ଭଲେ କାଂଗ୍ରେସୀ ଅଛୁ, ଆମେ ଦେଶ ଲାଗି 135 ବର୍ଷ 140 ବର୍ଷ ହେଲା ନା ଲଢୁଛୁ, ହେଲେ ଶହୀଦ ହେବାର ଥିବା ଆମେ କଂଗ୍ରେସୀ ମାନେ ଶହୀଦ ହେବା ଲାଗି ବି ରେଡି ଅଛୁ, ମଗର ସମ୍ବିଧାନ କେ ହସ୍ତକ୍ଷେପ କରିବା ଲାଗି ଆମେ ନାଇଁ ଦଉ।
ସମ୍ବିଧାନକୁ ବଞ୍ଚାଇବା ପାଇଁ ହେଲେ ଶହୀଦ ହେଲେ ମଧ୍ୟ ପଛଘୁଞ୍ଚା ନ ନେବ। ଏ ହେଉଛି କଂଗ୍ରେସର ଯୋଉ କର୍ମୀ ଅଛନ୍ତି ବା ନେତା, ତାଙ୍କର ରାଲି, ତାଙ୍କର ମାନେ କହୁଛନ୍ତି ଯେ ସମ୍ବିଧାନ ବଞ୍ଚାଇବା ପାଇଁ ହେଲେ ବି ସେମାନେ ମାନେ ଦେଶଦ୍ରୋହୀ ନୁହେଁ, ମତଲବ ଶହୀଦ ହେବା ପାଇଁ ପଛଘୁଞ୍ଚା ଦେବେନି। କାହିଁକିନା ବିଜେପି ଯୋଉ ସମ୍ବିଧାନ ମାନେ ବିରୋଧରେ ଚାଲୁଛି ବା ସମ୍ବିଧାନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ତାକୁ ଘୋର ବିରୋଧ କରୁଛି କଂଗ୍ରେସ। ଆମେ ଆଉ ଥରେ କଥା ହେବା। ସାର୍, ଏ ଯୋଉ ସମ୍ବିଧାନ ବଞ୍ଚାଇବା କଂଗ୍ରେସ ବିଜେପି କଣ ମାନେ ଆପଣ ଭାଙ୍ଗୁଛି ସମ୍ବିଧାନ?
ଦେଖନ୍ତୁ, ଆପଣ ଭଲ କରି ଜାଣିଛନ୍ ଯେ ସମ୍ବିଧାନ ହେଉଛି ଆମର 140 କୋଟି ଲୋକଙ୍କର ଜୀବନଯାପନ କରିବାର ପାଇଁ ସମ୍ବିଧାନ। ଏ ସମ୍ବିଧାନ ହେଉଛି ଦେଶର ମେରୁଦଣ୍ଡ। କିନ୍ତୁ ଆମେ ଦେଖୁଛୁଁ ଯେ ବିଜେପି ସରକାର ଯେନ୍ ଦିନ ଶାସନରେ ଆସିଲା ସେଦିନ ଠାରୁ ସମ୍ବିଧାନକେ ବିରୋଧ କରୁଛେ ଏବଂ ସମ୍ବିଧାନର ସେ ବିରୋଧରେ ଅନେକ ଗୁଡ଼ାଏ କାମ କରୁଛେ, ଯାହାର ଲାଗି ଆମର ପ୍ରିୟ ନେତା, ଆମର ଦେଶର ହୃଦୟର ସ୍ପନ୍ଦନ ଆମର ରାହୁଲ ଗାନ୍ଧୀ ଆଜି ସେ ସମ୍ବିଧାନକେ ବଞ୍ଚାବାର ଲାଗି ସଡ଼କରୁ ନେଇକରି ସଂସଦ ପର୍ଯ୍ୟନ୍ତ ସେ ଲଢ଼େଇ କରୁଛନ୍ ଏବଂ ତାଙ୍କର ଏଇ ସମ୍ବିଧାନ ବଞ୍ଚାଅ ଲଢ଼େଇରେ ଆମେ ସମସ୍ତେ ସାମିଲ ଅଛୁ ଏବଂ ଆମେ ମଧ୍ୟ ସମ୍ବିଧାନକେ ବଞ୍ଚାବାର ଲାଗି ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ଜାଗୃତ କରୁଛୁ।
ବିଜେପି ସରକାର ଯେତେବେଳେ ମାନେ ଭୋଟ କରିଥିଲା, ସେତେବେଳେ ମୁଁ ସବୁ ସୁରକ୍ଷା ଦେବି, ନାରୀ ନିର୍ଯାତନା ହଟେଇବି ସବୁ, କିନ୍ତୁ ତାର କୋଉ ଫଳ ଦେଖିବା ମିଳୁନି। ଆପଣ ଦେଖିବେ ଏବେ ଯାହାକି ଭୁବନେଶ୍ୱରରେ ଆପଣ କଂଗ୍ରେସରୁ ଗୋଟେ ଜୋରଦାର ରାଲି କରାଯାଇଥିଲା ନାରୀ ସୁରକ୍ଷା ନେଇକରି। ବିଜେପି ସରକାର କଣ ଖାଲି ମିଠା ମିଠା କଥା କହିକି ମାନେ ପଶୁଛି, ମାନେ ଲୋକ ହୃଦୟ ଜିତୁଛି ନା କଣ?
ସମସ୍ତେ ଜାଣି ସାରିଲେ ନା ଯେ ବିଜେପି ସରକାର ମିଛ କଥା କହିକରି ଶାସନରେ ଆସିଥିଲା।
ସେ ଯାହା ଯାହା ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା, ସେଟା 15 ଲକ୍ଷ ଟଙ୍କାର କଥା ହଉ, ରୋଜଗାରର କଥା ହଉ, ଦରଦାମ କମ କରବାର କଥା ହଉ, ଯାହା ବି ସେ ପ୍ରତିଶ୍ରୁତି ଦେଇଥିଲା, ସବୁ ପ୍ରତିଶ୍ରୁତିରେ ସେ ଫେଲ୍ ହେଇଛେ, ଦେଶବାସୀ ଜାଣି ସାରିଲେ ନା। ଏବଂ ବର୍ତ୍ତମାନ ଯେନ୍ ଭଳିଆ ଆଜି ଓଡ଼ିଶାରେ ନାରୀ ନିର୍ଯାତନା ଠାରୁ ଆରମ୍ଭ କରିକରି ଆଜି ଦଳିତ ଆଦିବାସୀ ମାନଙ୍କର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହେଇଛେ, ଆଜି ଆମର ପିସିସି ସଭାପତି ଭକ୍ତଚରଣ ଦାସ ଜୀ ଯେନ୍ ଦିନୁ ସେ ସଭାପତି ହେଲେ, ସେ ଦିନରୁ ଓଡ଼ିଶାରେ ଯେନ୍ ଭଳିଆ ସେ ଆନ୍ଦୋଳନ କରୁଛନ୍, ସଂଘର୍ଷ କରୁଛନ୍, ସଂଗ୍ରାମ କରୁଛନ୍ ଏବଂ ଲୋକଙ୍କୁ ନ୍ୟାୟ ଦେବାର ଲାଗି ଯେନ୍ ରାଜରାସ୍ତାରେ ଓହ୍ଲାଇଛନ୍, ଆମେ ସମସ୍ତେ ତାଙ୍କେ ସପୋର୍ଟ କରୁଛୁଁ। ଏବଂ ଆଗାମୀ ଦିନରେ ଭକ୍ତଚରଣ ଦାସଜୀଙ୍କର ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ସରକାର ହେବା ଏବଂ ଓଡ଼ିଶାର ଲୋକ ନ୍ୟାୟ ପାଇବେ।
ପିସିସି ସଭାପତି ହେଲା ପରେ କଂଗ୍ରେସ ଆକ୍ଟିଭ?
ନିଶ୍ଚିତ ଭାବରେ କଂଗ୍ରେସ ବହୁତ ଆକ୍ଟିଭ ହେଇଯାଇଛେ ଏବଂ ବର୍ତ୍ତମାନ ଓଡ଼ିଶାରେ ବିଜେଡି ଆଉ ବିଜେପିର ବିକଳ୍ପ ହଉଛେ କଂଗ୍ରେସ। କଂଗ୍ରେସ ଆସନ୍ତା 2029ରେ କଂଗ୍ରେସ ସରକାର କରବା।
ଯାହାକି ଏବେ ମାନେ ଓଡ଼ିଶାର ବିକଳ୍ପ ହେଉଛି କଂଗ୍ରେସ, ଯାହାକି କହିଥିଲେ ଆପଣ ଜାଣିଥିବେ ଯେ ପିସିସି ସଭାପତି ହେଲା ପରେ କଂଗ୍ରେସ ବହୁତ ଆକ୍ଟିଭ ହେଇଯାଇଛି। ଯେ ନୂଆ ପିସିସି ସଭାପତି ହେଲା ଭକ୍ତ ଦାସ, କଂଗ୍ରେସ ବହୁତ ଆକ୍ଟିଭ ହେଇଯାଇଛି। ଆଉ ଆକ୍ଟିଭ ସହିତ ତାଙ୍କର ଯୋଉ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଆକ୍ଟିଭ ହେଇଯାଇଛନ୍ତି। କାହିଁକି ନା ଗୋଟେ କଥା ଅଛି, ରାଜା ଯେତେବେଳେ ରାଜ୍ୟ ଚଲାଇବା ହେଲେ ଭଲ ରାଜା ଦରକାର। ଆଉ ଭଲ ରାଜା ହେଲେ ଯାହାକି ମନ୍ତ୍ରୀ ହୁଅନ୍ତୁ ବା ସେନା ଇଏ ଯାହା ବି ରହୁଛନ୍ତି ତାଙ୍କର ସହଯୋଗ, ସେମାନେ ମଧ୍ୟ ଆକ୍ଟିଭ ହେବେ। ତାର ବାସ୍ତବ ଚିତ୍ର ଆମେ ଦେଖୁଛୁ କଂଗ୍ରେସର ଏବେ ନୂଆ ପିସିସି ସଭାପତି ହେଲା ପରେ। ଆମେ ଆଉ ଟିକେ କଥା ହେବା। ଆଜ୍ଞା, ଆପଣ ବି ଆଜି ରାଲିକି ଆସିଥିଲେ, ଆପଣ ରାଲିରେ ଦେଖିଲେ ସମ୍ବିଧାନ ବଞ୍ଚାଇବାରେ କାଣା କହିବେ?
ଆଜ୍ଞା, ମୁଇଁ ଟିକେ ହିନ୍ଦୀରେ କହିବାକେ ଚାହୁଁଛେ। हमारे देश का संविधान हमारे पुरखा नेताओं ने बड़ी मेहनत के साथ में बनाया। 2 वर्ष 18 महीने 11 दिनों के प्रयास के बाद में 289 देश के बुद्धिमान सदस्यों ने हमारे देश का संविधान बनाया। देश का संविधान क्यों बनाया गया? देश का संविधान देश को सुचारू रूप से चलाने के लिए देश के विद्वानों ने देश का संविधान बनाया। देश की विधायिका, देश की न्यायपालिका, देश की कार्यपालिका की जो सीमाओं में बांधकर देश की जनता के लिए काम करने के लिए, उनके भले के लिए, उनकी मूलभूत सुविधाओं के लिए देश का संविधान बनाया गया। लेकिन बड़ा दुख का विषय है, ये एजेंट नरेंद्र मोदी, अदानी का एजेंट, जिसने अदानी के बेनिफिट के लिए देश के संविधान से छेड़छाड़ करने की कोशिश की, उसका पहला उदाहरण मैं देना चाहूंगा। किसानों के पेट को मारने के लिए 3 काले कानून बनाए गए। नंबर 2 में हमारे देश की न्यायपालिका, सुप्रीम कोर्ट के चीफ जस्टिस के अपॉइंटमेंट के लिए जो नियम शुरू से बनाए गए थे उसको तोड़ा गया। नंबर 3, देश का चीफ इलेक्शन कमिश्नर जिसकी नियुक्ति के लिए जो कानून बनाए गए थे उसको छेड़छाड़ किया गया। ये नरेंद्र मोदी की जो नीति है जो हमारे देश के लिए घातक है। हमारे प्रदेश के अध्यक्ष भक्तचरण दास को मैं धन्यवाद देना चाहूंगा, जिन्होंने अध्यक्ष का पदभार संभालने के साथ ही साथ लोगों की समस्याओं को, लोगों को न्याय दिलाने के लिए जो रोड पे उतरे हैं, जो आवाज उठाई है, मैं उन्हें धन्यवाद देना चाहता हूं। मैं देश के हमारे प्रिय नेता राहुल गांधी जी को धन्यवाद देना चाहता हूं, जिन्होंने किसानों के हक के लिए लड़ाई लड़ी और किसानों के हक को बचाया। धन्यवाद।
ଯାହାକି ସମ୍ବିଧାନ ବଞ୍ଚାଅ ଅଭିଯାନ ମଧ୍ୟ ସମ୍ବିଧାନ ବଞ୍ଚାଅ ଜୋରଦାର ଚାଲିଛି। କୋମନା ବ୍ଲକ ନୁହେଁ, ଅଲ୍ ଓଡ଼ିଶାର ମଧ୍ୟ ସମ୍ବିଧାନ ବଞ୍ଚାଅ ଅଛି। ବିଜେପି ଯୋଉ ତା ସମ୍ବିଧାନକୁ ଭାଙ୍ଗିବା ଚାହୁଁଛି ବା ସମ୍ବିଧାନକୁ ଭଙ୍ଗ କରିବା ଚାହୁଁଛି, ତା ବିରୋଧରେ କଂଗ୍ରେସ ସାରା ଓଡ଼ିଶା ନ୍ୟାୟ ପଥ ଡାକରା ଦଉଛି ବା ସଂକଳ୍ପ ଯାତ୍ରା କରୁଛି ବା ସମ୍ବିଧାନ ବଞ୍ଚାଅ ସମାବେଶ ପ୍ରହର କରୁଛି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।